ପୁଣି ଆସିଲା ନୂଆ ଲିଷ୍ଟ, ଏମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ତେବେ ଏହି 19ତମ କିସ୍ତି ପାଇଁ କେଉଁମାନେ ପାଇବେ, କେମିତି ଚେକ୍ କରିବେ, ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ ତେବେ ଫେବୃଆରୀ 24ରେ ଟଙ୍କା ମିଳିବ କି ନାହିଁ, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସିବ କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ସରକାର। ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ସୁଦ୍ଧା 18ତମ କିସ୍ତିର ଟଙ୍କା ଅଲରେଡ଼ି ପ୍ରଦାନ କରାଯାଇସାରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସବୁ ଚାଷୀ ଏହି ଟଙ୍କା ପାଇପାରି ନାହାନ୍ତି। ଏହି ଯୋଜନାରେ ଚାଷୀମାନେ ବାରମ୍ବାର ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କର ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନି, ସେ ନେଇ ସେମାନେ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ବାରମ୍ବାର ବ୍ୟାଙ୍କ eKYC ଏବଂ ଆଧାର କାର୍ଡ଼ ଲିଙ୍କ କରିଥିଲେ ବି ସେମାନଙ୍କୁ 18ତମ କିସ୍ତିର ଟଙ୍କା ମିଳିପାରି ନାହିଁ। ତ ହଁ ବନ୍ଧୁଗଣ, ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ତେବେ ଆପଣମାନେ କିପରି ଜାଣିବେ ସେମାନଙ୍କର ଆବେଦନର ଷ୍ଟାଟସ୍ ବାବଦରେ? ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଜଣେ ହିତାଧିକାରୀ ଅଟନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ କି ନାହିଁ, ତେବେ ଆପଣ ଏଥିପାଇଁ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଏହି କ୍ଷେତ୍ରରେ ଆପଣଙ୍କୁ ସରକାରୀ ଯୋଜନାର ଯେଉଁ ୱେବସାଇଟ୍ ରହିଛି, pmkisan.gov.in, ଏହି ୱେବସାଇଟ୍ ଜରିଆରେ ଆପଣ ଆପଣଙ୍କର ଆବେଦନର ସ୍ଥିତି ଯାଞ୍ଚ କରିପାରିବେ ଏବଂ ଆପଣ ଏହି 19ତମ କିସ୍ତିର ଟଙ୍କା ପାଇପାରିବେ କି ନାହିଁ ତାହା ମଧ୍ୟ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ? ତେବେ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ, ଲାପଟପ୍ ହେଉ କିମ୍ବା ଡେସ୍କଟପ୍ ହେଉ, ଏଥିରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ସେଠି ସର୍ଚ୍ଚ କରିନେବେ ପିଏମ୍ କିଷାନ ଯୋଜନା। ଏ ପିଏମ୍ କିଷାନ ଯୋଜନା ଲେଖି ସର୍ଚ୍ଚ କରିଦେଇ ସାରିବା ପରେ ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କ ସମ୍ମୁଖକୁ ଆସିବ, ଏ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଏ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ପିଏମ୍ କିଷାନ ଯୋଜନାର ତା'ର ଅଫିସିଆଲ ୱେବସାଇଟ୍ରେ ଆପଣ ଆସିଯିବେ। ଏହି ଅଫିସିଆଲ ୱେବସାଇଟ୍ରେ ଆସିସାରିବା ପରେ ଏଠି ଆପଣଙ୍କୁ ଅନେକ ଗୁଡ଼ିଏ ଅପସନ୍ ଶୋ କରିବ। ଦେଖନ୍ତୁ, ଗତ ଅକ୍ଟୋବର ମାସ 5 ତାରିଖରେ ଆପଣଙ୍କର 18ତମ କିସ୍ତିର ଟଙ୍କା ଅଲରେଡ଼ି ଦିଆଯାଇଥିଲା ଏବଂ ଆଗାମୀ 24 ତାରିଖ ଦିନ ଆପଣଙ୍କର 19ତମ କିସ୍ତିର ଟଙ୍କା ମିଳିବାକୁ ଯାଉଅଛି। ତେଣୁ ଏଇ 19ତମ କିସ୍ତିର ଟଙ୍କାରେ ଆପଣ ଟଙ୍କା ପାଇବେ କି ନାହିଁ, ସେଥିପାଇଁ ଆପଣଙ୍କର ଷ୍ଟାଟସ୍ କେମିତି ଚେକ୍ କରିବେ ନା, ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ରହିଛି ନୋ your status. ଏଇ ନୋ your status ଉପରେ କ୍ଲିକ୍ କରିନେବେ। ଏଇ ନୋ your status ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିଏ ଦେବା ପାଇଁ ପଡ଼ିବ। ଯେଉଁ ଆପଣ ଆବେଦନ କରିଥିବା ସମୟରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ରହିଅଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ଏହି ଜାଗାରେ ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିବା ପରେ ଏଇ ଯେଉଁ କ୍ୟାପଚା ରହିଛି, ଏଇ କ୍ୟାପଚାଟିକୁ ଏହି ଜାଗାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିବା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କଲେ ଏଇ ଆପଣଙ୍କର ରେଜିଷ୍ଟାର୍ଡ଼ ମୋବାଇଲ ନମ୍ବରରେ ଗୋଟେ OTP ଯିବ ଏବଂ ସେଇ OTPଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମୋର ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାପଚା ଏବଂ ଗେଟ୍ OTP କରିକି ଆପଣଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ଆସିବ ତାହା ଦେଖାଉଛି। ତେବେ ଦେଖନ୍ତୁ, ଏଠି ମୁଁ ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାପଚା ଦେଇକି OTP submit କରିସାରିବା ପରେ ଏଠି ମୋର ଡିଟେଲ୍ସଟି ଆସିଯାଇଛି। ଦେଖନ୍ତୁ, ମୋର ରେଜିଷ୍ଟ୍ରେସନ୍ ନମ୍ବର, ମୋର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଫାର୍ମାର ସବୁ ଆସିଯାଇଛି। ତାପରେ ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ କ'ଣ ରହିଛି। Eligible status land seeding yes ରହିଛି, eKYC ମଧ୍ୟ ୟେସ୍ ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ୟେସ୍ ରହିଛି। ଦେଖନ୍ତୁ, ମୋର ଏଠି ସବୁ ଠିକ୍ ଅଛି। ତାପରେ ଦେଖନ୍ତୁ, ତା ତଳକୁ ଅଛି ଲେଟେଷ୍ଟ ଇନଷ୍ଟଲମେଣ୍ଟ। ଲେଟେଷ୍ଟ ଇନଷ୍ଟଲମେଣ୍ଟ ଯେଉଁ ରହିଛି, ମୋର FTO process Yes ରହିଛି ଏବଂ ୱେଟିଂ ଫର୍ ଆପ୍ରୁଭାଲ୍ ଷ୍ଟେଟ୍ ରହିଅଛି, ପେମେଣ୍ଟ ମୋଡ଼ ଆଧାରରେ ରହିଛି। ତେଣୁ ମୋର ଏଠି ସମ୍ପୂର୍ଣ୍ଣ ଆପ୍ଲିକେସନ୍ଟି ମୋର ଠିକ୍ ରହିଅଛି। ତ ଏହିପରି ଭାବରେ ଆପଣ ମଧ୍ୟ ଆପଣଙ୍କର ଇନଫର୍ମେସନ୍ ଜାଣିପାରିବେ, ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ, ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ଆବେଦନ ଫର୍ମଟି ରହିଛି ତା'ର ସ୍ଥିତି କ'ଣ ରହିଛି, ସେଥିରେ ଆପଣଙ୍କର ଏଲିଜିବିଲିଟି ଅଛି କି ନାହିଁ ବା ଆପଣଙ୍କର ରିଜେକ୍ଟ ହୋଇଯାଇଛି, ତାହା ସବୁକିଛି ଆପଣ ଏହି ଉପାୟରେ ଆପଣ ଜାଣିପାରିବେ। ତ ବନ୍ଧୁଗଣ, ଏହିପରି ଭାବରେ ଆପଣ ଆପଣଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ଟିଏ ଜାଣିପାରିବେ ଏବଂ ଯଦି ଆପଣଙ୍କର ଷ୍ଟାଟସ୍ କିଛି ଭୁଲ ଭାଲ ରହିଅଛି, ତେବେ ତାକୁ ଆପଣ ସୁଧାରି ପାରିବେ ଏବଂ ଏହି ପରବର୍ତ୍ତୀ କିସ୍ତିର ଟଙ୍କା ପାଇବାରେ ଆପଣ ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ଏହିପରି ଭାବରେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଷ୍ଟାଟସ୍ ଚେକ୍ କରିନାହାନ୍ତି, ତେବେ ଆପଣ ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ କରିସାରିବା ପରେ ଯଦି ଆପଣଙ୍କର କିଛି ଭୁଲ ଭାଲ ରହିଯାଇଥିବ, ତେବେ ତାକୁ ଆପଣ ଠିକ୍ କରିନିଅନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ eKYC କରିନାହାନ୍ତି ପିଏମ୍ କିଷାନ ଯୋଜନା ଅଧୀନରେ, ତେବେ eKYC ନିଶ୍ଚିତ ଭାବରେ କରିନିଅନ୍ତୁ।
eKYC କେମିତି କରିବେ, ତା'ର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ରହିଅଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଭିଡ଼ିଓକୁ ଦେଖିକି ଆପଣ ନିଜେ ଆପଣଙ୍କର ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣ ଆପଣଙ୍କର eKYC ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ପିଏମ୍ କିଷାନ ଯୋଜନାକୁ ନେଇକି ଅପଡ଼େଟ୍, କେମିତି ଆପଣ ଆପଣଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ରହିବ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଥାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଏହିପରି ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ପାଇବା ପାଇଁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଇନଫର୍ମେସନ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।